ଘର ଆମେ 3 ଦିନ ହେଲାଣି ଘରେ ରହୁନାହୁଁ, ବାହାରେ ରହୁଛୁ। ଜିନିଷପତ୍ର କାଢ଼ାକାଢ଼ି କରିକି ବାହାରେ 3 ଦିନ ହେଲା ରୋଷେଇବାସ ହେଉନି, ବାହାରେ ସେମିତି ରହୁଛୁ। ଅନିଦ୍ରା ହେଉଛୁ, ରାତିରେ ଲାଗିଯାଉଛି, ହଠାତ୍ ଲାଗିଯାଉଛି ଘରେ।
କେତେ ଦିନ ହେଲାଣି ଆଜି?
3 ଦିନ ହେଲାଣି।
କ'ଣ କାରଣ ଲାଗୁଛି ଆପଣ?
କାରଣ ତ କିଛି ଜଣା ପଡ଼ୁନି। କିଏ କହୁଛନ୍ତି ଯେ ତନ୍ତ୍ର ହେଇଛି, କିଏ କହୁଛନ୍ତି ଗୁଣି, କିଏ ନୂଆ ଶିଖୁଛନ୍ତି। ଆଉ କିଛି ଜଣା ପଡ଼ୁନି କ'ଣ ହେଉଛି ବୋଲି। ସରକାରଙ୍କୁ କ'ଣ ନିବେଦନ, ସରକାର ଆମର ଦେଖୁଛନ୍ତି ତ ଆମର ଅବସ୍ଥା, ଆଉ ସରକାର ଏପର୍ଯ୍ୟନ୍ତ କିଛି ଆମେ।
ଆଚ୍ଛା, ଆପଣମାନେ ଖରାରେ କେମିତି ରହୁଛନ୍ତି? କ'ଣ ଖାଉଛନ୍ତି? କେମିତି ରହୁଛନ୍ତି?
ବିସ୍କୁଟ ଆଉ ବ୍ରେଡ଼ ହେଇକା ଆଣିକିନି କିଣିକି ଆଣି କରି ଖାଉଛୁ।
ରାତିରେ କେମିତି ରହୁଛନ୍ତି? କୋଉଠି ଶୋଉଛନ୍ତି?
ରାତିରେ ଶୋଉନାହୁଁ, ରାତିରେ ଏମିତି ଅନିଦ୍ରା ହେଇକି ଏମିତି ପଦାରେ ବୁଲୁଛୁ ଚାରିକର।
ଘର ଆସବାବପତ୍ର?
ଆସବାବପତ୍ର ଏମିତି ପଦାରେ ସବୁ ଜଳି ଯାଇଛି, ଆଉ ଯାହା ସବୁ ବାହାର ବୁରା କରି ଏମିତି ପଦାରେ ପଡ଼ିଛି।
ସମସ୍ତେ ଜିନିଷ ବାହାର କରିଦେଇଛନ୍ତି?
ଜିନିଷ ବାହାରିଛନ୍ତି। କାଲି ଶାଶୁ ଏଇ ପିଣ୍ଡା ଦିହରେ ଶୋଇଥିଲେ, ଶୋଇନାହାନ୍ତି, ଟିକେ ଏମିତି ନିଦ ଲାଗିଯାଇଛି। ଛୁଆ 2 ଜଣ ପାଖରେ ଅଛନ୍ତି, ଶାଶୁଙ୍କ ଲୁଗା ଦିହରେ ଲାଗିଗଲା, ନିଆଁ ଲାଗିଗଲା ହଠାତ୍।
କିଛି ଜଣା ପଡୁନି କିଏ ଲଗାଉଛି?
କିଛି ନାହିଁ, କିଛି ଜଣା ପଡ଼ିନି ଏପର୍ଯ୍ୟନ୍ତ।